ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ମନ୍ଦିର, ମସଜିଦ, ଚର୍ଚ୍ଚ, ବିଭିନ୍ନ ଶୈବପୀଠମାନଙ୍କ ପାଇଁ ଧ୍ୟାନ ଦେଇ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ମନ୍ଦିର ପାଇଁ ବି ତାଙ୍କର ଦୃଷ୍ଟି ରହିଆସିଛି। ଯେହେତୁ ମୁଁ ବିଗତ ଦିନରେ ମିଶିଥିଲି 5T ସଚିବ ଏବଂ ଆମର ପ୍ରଣବ ପ୍ରକାଶ ଦାସ ସାଙ୍ଗଠନିକ ସମ୍ପାଦକ, ତାଙ୍କୁ ବି ନଜରକୁ ନେଇଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ବି ନଜରରେ ଅଛି, ଯେହେତୁ ଆମେ ଦେଇଛୁ, କେମିତି ଆମର ସୌନ୍ଦର୍ଯ୍ୟକରଣ ବଢ଼ିବ, ଅଧିକ କେମିତି ପଇସା ଆସିପାରିବ, ସେ ଭିତରେ ବି ତାଙ୍କର ନଜରରେ ଅଛି। ଯେହେତୁ ଅଧିକ ପଇସା ଦେବା ପାଇଁ ବି ତାଙ୍କର ଚିନ୍ତାଧାରା। ଯେହେତୁ ଆମର 5T ସଚିବ ବି ଏଇ କୋଟପାଡ଼ ବୋଲି ନୁହେଁ, ସାରା ଓଡ଼ିଶାରେ ଯେତେ ଶୈବପୀଠ ଅଛି ଆପଣମାନେ ଦେଖୁଥିବେ, ଗୁପ୍ତେଶ୍ୱରରେ ବି ସେଇ ଜାଗାରେ ବି କେମିତି ତାଙ୍କର ଦେଇ ଆସିଛନ୍ତି। ଆପଣମାନେ ବିଗତ ଦିନରେ ଏବେ ଯେଉଁ 5T ସଚିବ ଆସିଥିଲେ, ଆମେ କେତେ ଦେଇଥିଲୁ, ସେଇ ଜାଗାରେ ବି ସାଙ୍ଗସନ୍ ହେଇକି ଆସିଛି। ଏଇଟା ବି ଆପଣମାନେ ବିଗତ ଦିନରେ ପାଇପାରିବେ, କୋଟିଏରୁ ଅଧିକ ପଇସା ବି ଆସିବ ବୋଲି ଆମର ଆଶା ଅଛି। ଏବଂ MLA ଫଣ୍ଡରୁ ବି ମୋର ପାଣ୍ଠିରୁ ବି 5 ଲକ୍ଷ ଟଙ୍କା ମୁଁ ଦେବି ବୋଲି କହି ଆସିଛି। ଏଇଟା କେମିତି ଡେଭଲପ୍ ହେଇପାରିବ, ମୁଁ ଏବଂ ଏଇ ସ୍ଥାନୀୟ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଏବଂ ସରପଞ୍ଚ ଅଛନ୍ତି, ସ୍ଥାନୀୟ ଆମର ଜିଲ୍ଲା ପରିଷଦର ସଭ୍ୟ ଅଛନ୍ତି, ସେ ବି ଚାହୁଁଛନ୍ତି, BDO madam ବି ଚାହୁଁଛନ୍ତି। ଯେହେତୁ BDO madam ବି କହିଲେ NREGS ତରଫରୁ ଯେତେ ପଇସା ହେଲେ ବି ତାଙ୍କୁ ଦେବେ। ଆଗାମୀ ଦିନରେ ଆମେ କେମିତି ସମସ୍ତେ ମିଳିମିଶି ଏଇ ମନ୍ଦିର କୋଟପାଡ଼ର, ମୋର ବାମନ୍ଦି ବୋଲି ନୁହଁ, ଅନେକ ମନ୍ଦିର ଅଛି, ଆପଣ ଦେଖୁଥିବେ। ଆମର ଗୋଟେ କୋଟପାଡ଼ ମନ୍ଦିର ମାଳିନ ବୋଲି ସହର ବୋଲି ଗୋଟେ ହେବାକୁ ମୁଁ ନିଜେ ଭାବୁଛି। ଅନେକ ଯେଉଁ ଆମର ନରସିଂହ ମନ୍ଦିର ହଉ, ରାମ ମନ୍ଦିର ହଉ କି ମା ଶୀତଳା ଠାକୁରାଣୀ ହଉ, ମା ମାଉଲିଙ୍କର ହଉ, ସମସ୍ତେ ଦେଖୁଥିବେ ଆଜି କେତେ ସୁନ୍ଦର ଭାବରେ ହେଇଛି। କାହିଁକି ଆମଟା ହେଇପାରିବ ନାହିଁ? ମା ମନ୍ଦିର ଯେହେତୁ ଆମର ପାଖରେ ଅଛି, କାହିଁକି ଆମେ କରିପାରିବା ନାହିଁ? ସମସ୍ତେ ଏକଜୁଟ ହେଇକିନା ଏଇଟା କେମିତି ବଢ଼ିବ, କେମିତି ସୁନ୍ଦର ହେବ, କେମିତି ଆଗକୁ ବଢ଼ିବ, ଆମେ ସମସ୍ତେ କରିବା। ନିଶ୍ଚିତ ଭାବରେ ମୁଁ ସହଯୋଗ କରିବି। ଯେହେତୁ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ସ୍ନେହ ଶ୍ରଦ୍ଧା, ମାଆଙ୍କ ଆଶୀର୍ବାଦ ଲାଗି ଆଜି ବିଧାୟିକା ହେଇଛି। ଯେହେତୁ ଆମେ ସମସ୍ତେ ସର୍ବସାଧାରଣ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକଜୁଟ ହେଇକିନା ମନ୍ଦିର ପାଇଁ ସହଯୋଗ କରିବା। ଆଗାମୀ ଦିନରେ କେମିତି ଆମର ମନ୍ଦିର ଭଲ ହେବ, ଏଇ ସୌନ୍ଦର୍ଯ୍ୟ କେମିତି ଭଲ ହେବ, ସମସ୍ତଙ୍କର ଚିନ୍ତା ଏକ ଥାଉ। ଆଗାମୀ ଦିନରେ ଏକ ହେଇକି ଆମେ କାମ କରିବା, ନିଶ୍ଚିତ ଭାବରେ ଆମେ ସଫଳ ହେବା। ଏତିକି କହି ମୋର ବକ୍ତବ୍ୟ ରଖୁଛି। ନମସ୍କାର।